ଗଣଶିକ୍ଷା ବିଭାଗର ଚେତାବନୀ, ଜିଲ୍ଲାୱାରୀ ଶିକ୍ଷକଙ୍କ ସମ୍ପୂର୍ଣ୍ଣ ତଥ୍ୟ ନଥିଲେ ଡିଓ ଦାୟୀ ଏବଂ ସେଥିପାଇଁ ସମ୍ପୃକ୍ତ ଶିକ୍ଷକମାନଙ୍କର ଦରମା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ। ପ୍ରଥମେ ଦେଖିବା କ'ଣ ରହିଛି ସୂଚନାଟି। ରାଜ୍ୟରେ ନକଲି ଶିକ୍ଷକଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ପିଲାମାନଙ୍କ ଲାଗି ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ନେଇ ଗଣଶିକ୍ଷା ବିଭାଗ ଚିନ୍ତାରେ ପଡ଼ିଛି। ଏପରିକି ସମସ୍ୟା ମଧ୍ୟରେ ସମାଧାନ ଲାଗି ଗତ 2 ବର୍ଷରେ ନୂତନ ଭାବେ ନିଯୁକ୍ତି ପାଇଥିବା ସବୁ ଶିକ୍ଷକ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଥିଲା ବେଳେ କେତେକ ଶିକ୍ଷକ ନିର୍ଦ୍ଦେଶକୁ ମାନି ନଥିଲେ। ବର୍ତ୍ତମାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ଚେତାବନୀ ଦିଆଯାଇଛି। ଏପରିକି ଯେଉଁ ଶିକ୍ଷକଙ୍କର ଆଧାର ସଂଯୋଗ ହୋଇନାହିଁ, ସମ୍ପୃକ୍ତ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖିପାରିବେ, ଏଇ ୟୁଡାଇସ୍ ପ୍ଲସ୍ରେ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ ତଥ୍ୟ। ଅନ୍ୟପକ୍ଷରେ ବିଭାଗର ୟୁଡାଇସ୍ରେ ଯଦି କୌଣସି ଶିକ୍ଷକ ସମ୍ପୂର୍ଣ୍ଣ ତଥ୍ୟ ତଥା ଆଧାର ସଂଯୋଗ, ଶିକ୍ଷାଗତ ଯୋଗ୍ୟତା, ବ୍ୟକ୍ତିଗତ ତଥ୍ୟ, ପରିବାରର ସଦସ୍ୟଙ୍କ ତଥ୍ୟ ଆଦି ତଥ୍ୟ ନ ମିଳେ, ତେବେ ସେଥିଲାଗି ସମ୍ପୃକ୍ତ ଜିଲ୍ଲା ଅଧିକାରୀ ବା ଡିଓଙ୍କୁ ଦାୟୀ କରାଯିବ। ଏଥିରେ ପ୍ରାଇମେରୀ ରହିଛନ୍ତି 1,97,326 ଜଣ ଶିକ୍ଷକ। ସେଥିମଧ୍ୟରେ ପ୍ରାଥମିକ 1,30,516 ଜଣ ଏବଂ ଉଚ୍ଚ ମାଧ୍ୟମିକ ହେଉଛି 66,810 ଜଣ। ମୋଟ ଉପରେ 13,000 ଶିକ୍ଷକଙ୍କ କୌଣସି ତାଳମେଳ ନଥିବା ଅଭିଯୋଗ ମଧ୍ୟ ରହିଛି। ଏମାନଙ୍କ ମଧ୍ୟରେ ପ୍ରାୟ 6,500 ଶିକ୍ଷକଙ୍କ ଆଧାର ଲିଙ୍କ ନଥିବା, 5,000 ଶିକ୍ଷକଙ୍କ ଆଧାର ତ୍ରୁଟି, 2,500 ଶିକ୍ଷକଙ୍କ ବ୍ୟକ୍ତିଗତ ତଥ୍ୟ ଏବଂ ଆଧାର ଲିଙ୍କରେ ବ୍ୟବଧାନ ରହୁଛି। ଏପରିକି ଶିକ୍ଷାଗତ ଯୋଗ୍ୟତାରେ ମୋଟ ଉପରେ 15% ଶିକ୍ଷକ +3ରେ ସମସ୍ୟା, 22% ଶିକ୍ଷକଙ୍କ ବିଇଡ଼ି ଶିକ୍ଷାଗତ ଯୋଗ୍ୟତାରେ ସମସ୍ୟା, 13% ଶିକ୍ଷକଙ୍କ ଉଚ୍ଚଶିକ୍ଷା ସାର୍ଟିଫିକେଟରେ ତାଳମେଳ ନାହିଁ। ତେଣୁ ଆପଣଙ୍କୁ ଦେଖନ୍ତୁ କେମିତି ଚେକ୍ କରିବେ ଆଉ ୟୁଡାଇସ୍ ପ୍ଲସ୍ରେ। ପ୍ରଥମେ କ୍ରୋମ୍ରେ ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିବେ। ଏଠି ଦେଖନ୍ତୁ ଷ୍ଟୁଡେଣ୍ଟ ମଡ୍ୟୁଲ୍ ରହିଛି, ତା ତଳକୁ ସ୍କ୍ରୋଲ୍ କରି ଚାଲିବେ। ସ୍କ୍ରୋଲ୍ କଲେ ଡାଇରେକ୍ଟ ଏଠି ୟୁଡାଇସ୍ ଟିଚର ମଡ୍ୟୁଲ୍ ଆସିବ, କିମ୍ବା ଏଇଭଳି ଯଦି ଟିଚର ମଡ୍ୟୁଲ୍ ଅଛି, ଏଇ ଟିଚର ମଡ୍ୟୁଲରେ କ୍ଲିକ୍ କରିବେ। ଟିଚର ମଡ୍ୟୁଲରେ କ୍ଲିକ୍ କଲେ ଏଇଭଳି UDISE plus teacher module open ହେବ। ଆପଣଙ୍କର ୟୁଜର ନେମ୍, ଆପଣଙ୍କ ୟୁଡାଇସ୍ ସ୍କୁଲର ୟୁଡାଇସ୍ ଏଣ୍ଟର ନମ୍ବରକୁ ଏଣ୍ଟର କରିବେ, ପାସୱାର୍ଡ଼କୁ ଏଣ୍ଟର କରିବେ, କ୍ୟାପଚାକୁ ଏଣ୍ଟର କରିବେ ଏବଂ ଲଗ୍ଇନରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ ଓପନ୍ ହେବ। ଉପରେ ଆପଣଙ୍କର ଡିଟେଲ୍ସ ଦେଖାଉଥିବ, ତାପରେ ରହିଥିବ "Welcome to National Teacher Database"। ଦେଖନ୍ତୁ ଯେଉଁ ରହିଛି teaching and non teaching VTP DCF to be fill the data, ଏଇ ଗୋରେ କ୍ଲିକ୍ କରିବେ। ଏଇଟା କିମ୍ବା ତଳଟା ଆବଶ୍ୟକ ନାହିଁ। ଗୋରେ କ୍ଲିକ୍ କରିବା ପରେ ଏଇଭଳି ଆପଣଙ୍କ ସ୍କୁଲ ନେମ୍ ଆସିଯିବ, କାଟାଗୋରୀ ଆସିଯିବ, ୟୁଡାଇସ୍ କୋଡ଼୍ ଆପଣଙ୍କର ଆସିବ। ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ ପୁରା କରିସାରିବା ପରେ ଦେଖନ୍ତୁ ତଳେ ରହିଛି total teaching staff in position A plus P non teaching staff। ଏଇଠି ଗୋଟେ ଟୋଟାଲ ସଂଖ୍ୟା ଯେଉଁ ଆସିଥିବ, ସେଇ ସଂଖ୍ୟା ଉପରେ କ୍ଲିକ୍ କରିବେ। ଯଦି ନୂଆ କାହାର ଆଡ଼୍ କରିବାର ଅଛି, ଆଡ଼୍ ଟିଚିଂ ଷ୍ଟାଫ୍ରେ କ୍ଲିକ୍ କରିବେ। ସେମିତି ଏଠି ଟୋଟାଲ ନନ୍ ଟିଚିଂ ଷ୍ଟାଫ୍ର ଆସୁଥିବ। ଏଠି ଦେଖନ୍ତୁ ଇନକମ୍ପ୍ଲିଟ୍ 0 ଦେଖାଉଛି। ଯଦି କାହାର ଇନକମ୍ପ୍ଲିଟ୍ ହେଇଥାଏ, ଏଠି 0 0 ଦେଖାଉଛି, ମାନେ ସ୍କୁଲର ସବୁ କମ୍ପ୍ଲିଟ୍ ହେଇଛି। ଏବଂ ଆଡ଼୍ ନନ୍ ଟିଚିଂ ଷ୍ଟାଫ୍ ଯଦି କିଏ ନୂଆ ଜଏନ୍ କରିଛନ୍ତି, ତାଙ୍କର ଆଡ଼୍ ନନ୍ ଟିଚିଂ ଷ୍ଟାଫ୍ର ଆପଣ ଜଏନ୍ କରିପାରିବେ। ବର୍ତ୍ତମାନ ଆମେ ଦେଖିବା, ଏଇଠି ଯେଉଁ ଟୋଟାଲ ସଂଖ୍ୟା ଦେଖୁଛି, ଆ ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲେ ଆପଣଙ୍କର ଉପରେ ସମସ୍ତ ସ୍କୁଲର ଡିଟେଲ୍ସ ଆସିଯିବ। ତଳକୁ ଟିକେ ସ୍କ୍ରୋଲ୍ କରିବେ ଆପଣ। ଏଠି ଦେଖିବେ ସିରିଏଲ୍ ନମ୍ବର ଅଛି, ଯେତେ ଜଣ ଟିଚର ସମସ୍ତଙ୍କର ସିରିଏଲ୍ ନମ୍ବର ରହିଥିବ, ବେସିକ୍ ଡିଟେଲ୍ସ ରହିଥିବ, କ୍ୱାଲିଫିକେସନ୍ ରହିଥିବ, ଆଧାର ଭେରିଫିକେସନ୍ ଷ୍ଟାଟସ୍ ଥିବ, ଟାଇପ୍ ଅଫ୍ ଷ୍ଟାଫ୍ ଥିବ, ଟିଚିଂ ଅର୍ ନନ୍ ଟିଚିଂ ଅପଡେଟ୍ କ'ଣ କରିବାର ଅଛି ଦେଖିପାରିବେ। ଷ୍ଟାଟସ୍ ଏଠି ଯଦି କମ୍ପ୍ଲିଟ୍ ଦେଖାଉଥିବ, ତାହେଲେ ଦେଖିବେ ପରଫେକ୍ଟ ଅଛି। ଦେଖନ୍ତୁ ତାପର ପେଜ୍ଟି, ଏଇ ଲାଷ୍ଟ ତିନିଟାକୁ ନିଶ୍ଚିନ୍ତ ଭେରିଫାଏ କରିବେ। ଧରି ନିଅନ୍ତୁ ଏଇଟା ଜଣେ ଟିଚରଙ୍କର, ଯେହେତୁ